ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନର ଶିକ୍ଷା। ଭଲ ସମୟରେ କୁହାଯାଇଥିବା ଗୁପ୍ତ କଥା ଖରାପ ସମୟରେ ବହୁତ କ୍ଷତି କରିଥାଏ। ଯଦି ଆପଣ ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଆପଣଙ୍କ ହୃଦୟ ବଡ଼ ଏବଂ ଆଶାକୁ ଛୋଟ ରଖନ୍ତୁ, ତେବେ ଯାଇ ଆପଣ ଖୁସିରେ ରହିପାରିବେ। ଦୁନିଆ ଆମ ସହିତ ତାସ ଖେଳ ପରି ଖେଳୁଥାଏ। ଯିଏ ଜିତିଲା ସେ ମଧ୍ୟ ଫିଙ୍ଗିଦେଲା, ଆଉ ଯିଏ ହାରିଲା ସେ ମଧ୍ୟ ଫିଙ୍ଗିଦେଲା। ଜଣେ ସନ୍ଥଙ୍କ ଦର୍ଶନ ଏବଂ ସତ୍ସଙ୍ଗ ଉଭୟ ଦୁର୍ଲଭ ହୋଇଥାଏ, ଯାହା କେବଳ ଅତ୍ୟନ୍ତ ଭାଗ୍ୟବାନଙ୍କୁ ମିଳିଥାଏ। ନଚେତ୍ ଜଣେ ପାପୀ ବ୍ୟକ୍ତିର ମଧ୍ୟ ସନ୍ତାନ, ସ୍ତ୍ରୀ ଏବଂ ଧନ ଥାଏ। ଶରୀରକୁ ନଷ୍ଟ କରୁଥିବା ଖାଦ୍ୟ, ମନକୁ ନଷ୍ଟ କରୁଥିବା ଚିନ୍ତାଧାରା ଏବଂ ମନୋଭାବକୁ ନଷ୍ଟ କରୁଥିବା ଲୋକଙ୍କଠାରୁ ସର୍ବଦା ଦୂରେଇ ରହିବା ଉଚିତ। ମଣିଷ ପାଇଁ କେବଳ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ, ଈଶ୍ୱରଙ୍କ ଭୟ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା। ଯଦି ଈଶ୍ୱର ଭୟ ଥାଏ, ତେବେ ବ୍ୟକ୍ତି ପାପରୁ ଦୂରେଇ ରହିବ। ଯଦି ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଥାଏ, ତେବେ ତାଙ୍କର ଆଶୀର୍ବାଦ ବର୍ଷା ହେବ। ଏହା ଏକ ପୁରୁଣା କଥା, କିନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି। ଯାହା ମାଗଣା ତାହା ସବୁଠାରୁ ମୂଲ୍ୟବାନ, ଯାହାକି ନିଦ୍ରା, ଶାନ୍ତି, ଖୁସି, ପବନ, ପାଣି, ଆଲୋକ ଏବଂ ସର୍ବୋପରି ଶ୍ୱାସକ୍ରିୟା। ସେଥିପାଇଁ ସର୍ବଦା ହସ ଖୁସିରେ ରୁହନ୍ତୁ। ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, ଇଜ୍ଜତ ପଇସା ଦେଇକି ନୁହେଁ, ବରଂ ଭଲ ସଂସ୍କାର, ସ୍ୱଭାବ ପାଇଁ କମାଯାଇଥାଏ। ଜୀବନର ଯାତ୍ରା ବଡ଼ ଅଜବ ହୋଇଥାଏ ନା? ଆମେ କିଛି ନ ନେଇକି ଆସିଥାଉ, ସବୁକିଛି ପାଇଁ ଏ ମର୍ତ୍ତ୍ୟପୁରରେ ଲଢ଼େଇ କରିଥାଉ ଏବଂ ଶେଷରେ ଆମେ ସବୁକିଛିକୁ ପଛରେ ଛାଡ଼ି ଚାଲିଯାଇଥାଉ। ସତରେ ଜୀବନଟା ବହୁତ ବଡ଼ ଅଜବ। ସମୟ ଚାଲିଯାଏ, କିନ୍ତୁ ଆମେ ହିଁ ଖର୍ଚ୍ଚ ହେଉଛେ। ଆମେ କେତେ ମୂର୍ଖ ନା? ଯେତେବେଳେ ଦୁଃଖ ଆସେ ଆମେ ଫସିଯାଉ, ଆଉ ଯେତେବେଳେ ଖୁସି ଆସେ ଆମେ ହଜିଯାଉ। କେବଳ ଆପଣଙ୍କ ଶରୀରକୁ ସୁନ୍ଦର ନୁହେଁ, ବରଂ ଆପଣଙ୍କ କଥାକୁ ମଧ୍ୟ ସୁନ୍ଦର ରଖନ୍ତୁ। କାରଣ ଲୋକମାନେ ଆପଣଙ୍କ ରୂପକୁ ଭୁଲି ଯାଇପାରନ୍ତି, କିନ୍ତୁ ଆପଣ ସେମାନଙ୍କୁ କହିଯାଇଥିବା କଥା ଗୁଡ଼ାକ ସେ ଭୁଲି ପାରିବେ ନାହିଁ। ଜୀବନରେ ଆପଣ କାହାକୁ ଭେଟିବେ ତାହା ସମୟ ସ୍ଥିର କରିବ। ଆପଣ କାହାକୁ ଭେଟିବେ ଏହା ଆପଣଙ୍କ ହୃଦୟ ନିଷ୍ପତ୍ତି ନେବ, କିନ୍ତୁ ଆପଣ କାହା କାହା ହୃଦୟରେ ରହିବେ ତାହା ଆପଣଙ୍କ ଆଚରଣ ନିର୍ଣ୍ଣୟ କରିବ। କର୍ମକୁ ଡରନ୍ତୁ, ଈଶ୍ୱରଙ୍କୁ ନୁହେଁ। କାହିଁକି ନା ଈଶ୍ୱର କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ। ଅଟଳ ସତ୍ୟ କଥା। ଯେମିତି ଗୋଠରୁ ଅଲଗା ହୋଇଯାଇଥିବା ବାଛୁରୀ ତା ମାଆକୁ ଖୋଜି ଖୋଜି ପାଇଯାଇଥାଏ, ଠିକ୍ ସେହିପରି କର୍ମ ନିଜ କର୍ତ୍ତାକୁ ଖୋଜିକି ପାଇଯାଇଥାଏ। କର୍ମର ଫଳ ନିଶ୍ଚୟ ମିଳିଥାଏ, ସେ ଭଲ କର୍ମ ହେଉ କି ଖରାପ କର୍ମ ହେଉ। ଜୀବନରେ ସର୍ବଦା ଗୋଟେ କଥା ମନେ ରଖିଥାନ୍ତୁ, ସୁନ୍ଦରତା ଆକର୍ଷିତ କରିପାରିଥାଏ, କିନ୍ତୁ ପୂଜା ତ ଚରିତ୍ରର କରାଯାଇଥାଏ ନା। ଧ୍ୟାନ ରଖନ୍ତୁ ଆଜ୍ଞା, ଆଖି ସଂସାର ସବୁ ଜିନିଷକୁ ଦେଖିପାରିଥାଏ, କିନ୍ତୁ ଯଦି ଆଖି ଭିତରକୁ କିଛି ଚାଲିଯାଏ ତ ତାକୁ କିଛି ଦେଖାଯାଇ ନଥାଏ। ଠିକ୍ ସେହିପରି ମନୁଷ୍ୟ ଅନ୍ୟର ଖରାପକୁ ଦେଖିପାରିଥାଏ, କିନ୍ତୁ ନିଜ ଭିତରେ ବସି ରହିଥିବା ଖରାପ ଜିନିଷ ଗୁଡ଼ାକ ତାକୁ ଦେଖାଯାଇନଥାଏ। ଜୀବନର ପ୍ରତ୍ୟେକ ଅନୁଭବକୁ ସ୍ୱୀକାର କରନ୍ତୁ, ତେଣିକି ସେ ଭଲ ହେଉ କି ଖରାପ, କାହିଁକି ନା ପ୍ରତ୍ୟେକ ଅନୁଭବ ବହୁତ କିଛି ଶିଖେଇଥାଏ। ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଖରାପ ସମୟରେ ସମସ୍ତଙ୍କର ଅସଲି ରଙ୍ଗ ଦେଖାଯାଇଥାଏ। ଦିନର ଆଲୋକରେ ତ ପାଣି ମଧ୍ୟ ରୂପା ଦେଖାଯାଇଥାଏ। ମନେ ରଖନ୍ତୁ ଆଜ୍ଞା, ସମ୍ମାନ ଗୋଟେ ବ୍ୟକ୍ତି ପାଇଁ ହୋଇନଥାଏ, ଏହା ତାର ରୋଜଗାରକୁ ନେଇକି ହୋଇଥାଏ। ସତ କଥା ହେଲା, ଯାହା ପାଖରେ ଯେତେ ଧନ ତାକୁ ସେତେ ସମ୍ମାନ ମିଳିଥାଏ। ମହାପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ହେ ପାର୍ଥ, ତୁମର ଇଚ୍ଛାକୁ ନେଇକି ମଧ୍ୟ ବଞ୍ଚ, ନଚେତ୍ ତୁମ ଜୀବନରେ ଏପରି ଏକ ଦିନ ଆସିବ ଯେତେବେଳେ ତୁମେ ପଛକୁ ଚାହିଁବ ଏବଂ ତୁମେ ଜୀବନ ନୁହଁ ବରଂ କେବଳ ଅନୁତାପ ଦେଖିବ। ସମ୍ପର୍କ ଏବଂ ରାସ୍ତା ମଧ୍ୟରେ ଏକ ଅଜବ ସମ୍ପର୍କ ଅଛି ନା? କେତେବେଳେ ସମ୍ପର୍କ ମାଧ୍ୟମରେ ରାସ୍ତା ମିଳିଯାଏ ତ ଏବଂ କେତେବେଳେ ରାସ୍ତା ମାଧ୍ୟମରେ ସମ୍ପର୍କ ମଧ୍ୟ ଗଢ଼ି ହୋଇଯାଏ। ତେଣୁ ଆଗକୁ ବଢ଼ନ୍ତୁ ଏବଂ ସମ୍ପର୍କ ବଜାୟ ରଖନ୍ତୁ। ଖୁସି ଚନ୍ଦନ ଭଳି, ଯଦି ଆପଣ ଏହାକୁ ଅନ୍ୟ କାହାର କପାଳରେ ଲଗାଇ ଦିଅନ୍ତି, ତେବେ ଆପଣଙ୍କ ଆଙ୍ଗୁଠିରୁ ମଧ୍ୟ ବାସ୍ନା ଆସିଥାଏ ବା ସୁଗନ୍ଧ ଆସିଥାଏ। ଠିକ୍ ସେଇଭଳି ଯଦି ଆପଣ ଖୁସି ବାଣ୍ଟିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖୁସି ମିଳିବ। ଯେଉଁମାନେ ସ୍ନେହ ଦେଖାନ୍ତି ନା, ସେମାନଙ୍କଠାରୁ ଟିକେ ସତର୍କ ରହିବା ଉଚିତ। କାରଣ ମହମବତୀ ମଧ୍ୟ ଶେଷରେ ଅନୁଭବ କରେ ଯେ ସେ ତା ହୃଦୟରେ ଯେଉଁ ସୂତ୍ରକୁ ଲୁଚାଇ ରଖିଥିଲା, ସେଇ ସୂତ୍ର ଦ୍ୱାରା ତାକୁ ନଷ୍ଟ କରି ଦିଆଯାଇଛି। ମନେ ରଖନ୍ତୁ, କାହାକୁ ଆଘାତ ଦେବା ସମୁଦ୍ରରେ ପଥର ଫିଙ୍ଗିବା ପରି ସହଜ ନୁହେଁ, କିନ୍ତୁ ପଥରଟି କେତେ ଗଭୀରକୁ ଯାଇଛି ତାହା କେହି ଜାଣିପାରିବେ ନାହିଁ। ନିଜର ଦୁର୍ବଳତା ସମସ୍ତଙ୍କୁ କୁହନ୍ତୁ ନାହିଁ, କାରଣ ଯେତେବେଳେ ଲୋକମାନେ ଭଙ୍ଗା ଘରର ଇଟା ମଧ୍ୟ ଛାଡ଼ିବେ ନାହିଁ, ତେବେ ସେମାନେ ଭଙ୍ଗା ଲୋକଙ୍କୁ କିପରି ଛାଡ଼ିବେ? ସେଥିପାଇଁ ନିଜର ଦୁର୍ବଳତାକୁ ନିଜ ପାଖରେ ରଖନ୍ତୁ, ଅନ୍ୟମାନଙ୍କୁ ସବୁ ଜିନିଷ କହିବା ଜରୁରୀ ନୁହେଁ। ଯେତେବେଳେ ଆପଣଙ୍କ ନିଜର କେହି ପରିବର୍ତ୍ତନ ହୁଅନ୍ତି, ତେବେ ଦୁଃଖିତ ହୁଅନ୍ତୁ ନାହିଁ, କାରଣ ଲୋକମାନେ ସମୟ ସହିତ ବଦଳନ୍ତି ନାହିଁ, ବରଂ ସତ୍ୟ ସମୟ ସହିତ ବାହାରକୁ ଆସିଥାଏ। ଦୁଃଖିତ ହେବା ପରିବର୍ତ୍ତେ ଆପଣଙ୍କ ପାଇଁ କ'ଣ ଠିକ୍ ଏବଂ କ'ଣ ଭୁଲ ସେ ବିଷୟରେ କିଛି ଶିଖନ୍ତୁ ବା ଭାବନ୍ତୁ। ମନେ ରଖନ୍ତୁ, ଲୁହା କେବେ ନଷ୍ଟ ହୁଏ ନାହିଁ, ଏହା ସବୁବେଳେ ନିଜ କଳଙ୍କ ଦ୍ୱାରା ନଷ୍ଟ ହୁଏ। ଠିକ୍ ସେହିପରି କେହି ମଣିଷକୁ ନଷ୍ଟ କରିପାରିବେ ନାହିଁ। ତାର ଚିନ୍ତାଧାରା ଏବଂ ଅନ୍ୟମାନଙ୍କଠାରୁ ଆଶା ତାକୁ ନଷ୍ଟ କରିଦେଇଥାଏ, ତାକୁ ବହୁତ ବି କଷ୍ଟ ଦେଇଥାଏ। ପିଲାମାନେ ମା ଗର୍ଭରୁ ହିଁ ଲାତ ମାରିବାର ଅଭ୍ୟାସ ବିକଶିତ କରନ୍ତି। କେବଳ ପାର୍ଥକ୍ୟ ଏତିକି ଯେ ପେଟରେ ଲାତ ମାରିବା ପରେ ବାପା ମା ବହୁତ ଖୁସି ହୋଇଯାଇଥାନ୍ତି, କିନ୍ତୁ ବୃଦ୍ଧା ଅବସ୍ଥାରେ ଲାତ ମାରିବା ପରେ ନିଜ ଲୁହକୁ ରୋକିପାରନ୍ତି ନାହିଁ, ତାଙ୍କୁ ବହୁତ କଷ୍ଟ ହୋଇଥାଏ। ସବୁ କରନ୍ତୁ, କିନ୍ତୁ ବୃଦ୍ଧା ଅବସ୍ଥାରେ ବାପା ମାଆଙ୍କ ହାତ କେବେ ବି ହେଲେ ଛାଡ଼ନ୍ତୁ ନାହିଁ। ଭୋଜନର ତ୍ୟାଗ କରିବା ଦ୍ୱାରା ଈଶ୍ୱର କେବେ ବି ଖୁସି ହୋଇନଥାନ୍ତି। ଯଦି ତ୍ୟାଗ କରିବାର ଅଛି, ତେବେ ଖରାପ ବିଚାର, ଅହଙ୍କାର ଏବଂ ଖରାପ କର୍ମର ତ୍ୟାଗ କରନ୍ତୁ, ତେବେ ଯାଇ ଭଗବାନ ଖୁସି ହେବେ। ସନ୍ତାନମାନଙ୍କୁ ସଂସ୍କାର ଦିଅନ୍ତୁ, କାରଣ ମୂଲ୍ୟବୋଧ ନ ଦେଇ ସୁବିଧା ଦେବା ପତନର କାରଣ। ଯଦି ଆପଣ ପିଲାକୁ ସୁବିଧା ନ ଦିଅନ୍ତି, ତେବେ ସେ କିଛି ସମୟ ପାଇଁ କାନ୍ଦିବ, ଅବୁଝା ହେବ, କିନ୍ତୁ ଯଦି ଆପଣ ତାକୁ ମୂଲ୍ୟବୋଧ ନ ଦିଅନ୍ତି, ତେବେ ତାକୁ ସାରା ଜୀବନ କାନ୍ଦିବାକୁ ପଡ଼ିବ। ସଂସ୍କାର ନିହାତି ଭାବରେ ଛୁଆମାନଙ୍କୁ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।